ଡରିଗଲା ପାକିସ୍ତାନ। ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଭାରତ ପାକ୍ ଅସ୍ତ୍ରବିରତି ପାଇଁ ସହମତି। ଆଜି ସନ୍ଧ୍ୟା 5ଟାରୁ ବନ୍ଦ ହେଲା ସାମରିକ କାର୍ଯ୍ୟାନୁଷ୍ଠାନ। ଭାରତ ଭୟରେ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ମେ 12ରେ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଭାରତ କହିଲା, ଜାରି ରହିବ ଆତଙ୍କବାଦୀ ବିରୋଧୀ ଲଢ଼େଇ। ପାକିସ୍ତାନକୁ ଇଟାର ଜବାବ ପଥରରେ ଦେଇଥିଲା ଭାରତ। ଆକ୍ରମଣର ପ୍ରତି ଜବାବରେ ଶତ୍ରୁ ରାଷ୍ଟ୍ରର 8 ସୈନ୍ୟ ଠିକଣା ଉପରେ କରିଥିଲା ମିସାଇଲ ମାଡ଼। ଜମ୍ମୁଠାରୁ ଗୁଜରାଟ ଯାଏଁ ପ୍ରାୟ 26 ସ୍ଥାନରେ ପାକ୍ ମିସାଇଲ ଏବଂ ଡ୍ରୋନ୍କୁ ନାକାମ କରିଥିଲା ଭାରତୀୟ ସେନା। ପାକିସ୍ତାନର ଟପ୍ 5 ଟପ୍ ଆତଙ୍କୀ ସଫା। ମୃତକଙ୍କ ଭିତରେ ମୋଷ୍ଟ ୱାଣ୍ଟେଡ୍ ମାସୁଦ ଅଜହରର ଦୁଇ ଶାଳକ। ଆତଙ୍କୀ ସଂଗଠନ ଜୈଶ ମହମ୍ମଦର ଥିଲେ ସକ୍ରିୟ ସଦସ୍ୟ। ପାକ୍ ମିସାଇଲକୁ ମାରିଲା ବିଜୁଳି। ପାକିସ୍ତାନର ଫତେହ 1 ମିସାଇଲକୁ ଧ୍ୱଂସ କରିଥିଲା ଭାରତର ଅତ୍ୟାଧୁନିକ ଦୂରଗାମୀ ଦ୍ରୁତ ମିସାଇଲ ସିଷ୍ଟମ ବରାକ 1। ଶତ୍ରୁକୁ ମାତ୍ ଦେବାକୁ ଏହା ଏକ ଗେମ୍ ଚେଞ୍ଜର ମିସାଇଲ। 16 ବର୍ଷ ପରେ ଏଥର ଶୀଘ୍ର ଆସିବ ମୌସୁମୀ। ଜୁନ୍ 1 ବଦଳରେ ମେ 27ରେ ପହଞ୍ଚିବ କେରଳ। ସ୍ୱାଭାବିକ ବର୍ଷା ସମ୍ଭାବନା।